ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ହୋ, ଇନ୍ଦିରା ମନ୍ଦିରಂ ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବ କାରଣ କାରଣ ପ୍ରଭୁ ପରାଶ୍ରୟ ପ୍ରଭୁ, ଆପଣଙ୍କର ସେଇ ଚରଣାରବିନ୍ଦରେ ଏଇ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ। ବର୍ତ୍ତମାନ ଆପଣମାନେ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ଚାର ମାଳ ଦେଇ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦ୍ରବ୍ୟମାନ ପ୍ରଭୁ ନେଇଥିଲେ ଗୁଣ୍ଡିଚା ଘରକୁ, ପ୍ରଭୁ ଯାତ୍ରାରେ ଯେଉଁ ଦ୍ରବ୍ୟ ଗୁଡ଼ିକ ନେଇଥିଲେ ସେ ଦ୍ରବ୍ୟ ଗୁଡ଼ିକ ପୁନର୍ବାର କୋଠସୁଆଁତିଆ ସେବକ ଦ୍ୱାରା ଏଇ ଯେଉଁ ପାଣି ହଣ୍ଡା ପ୍ରଭୁ ଯେଉଁ ନିତ୍ୟ କାର୍ଯ୍ୟରେ ସମ୍ପାଦନ କରନ୍ତି, ଏଠୁ ବ୍ୟବହାର କରନ୍ତି, ଏଇ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଏଠି କିଭଳି ଭାବରେ ବାଉଁଶ ଦ୍ୱାରା କିଭଳି ଭାବରେ ସେ ପ୍ରସ୍ତୁତ କରାଯାଇଛି। ସେଇ ଯେଉଁ ହଣ୍ଡା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ତାହାକୁ ଧୀରେ ଧୀରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ହେଉଛି ନୀଳାଦ୍ରି ମହୋଦଧିର ଏଇ ଯେଉଁ ଯାତ୍ରା, ଆପଣ ଯେଉଁ ଯାତ୍ରା ଅବଲୋକନ କରୁଛନ୍ତି, ଇଏ ପ୍ରଭୁ ଆଜି ଶେଷ ଯାତ୍ରା ବୋଧେ ଅନୁଭବ ହେଉଛି। ପ୍ରଭୁ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ଆଜି ଆପଣମାନଙ୍କର ଦୃଶ୍ୟମାନ ହେଲେଣି ସେଇ ସୁଦର୍ଶନ ମହାରାଜ। ବର୍ତ୍ତମାନ ଶୂନ୍ୟ ପହଣ୍ଡିରେ, ଇଏ ପହଣ୍ଡିର କଥା କହିବାର ଆବଶ୍ୟକ ନାହିଁ। କେତେବେଳେ ଧାଡ଼ି ପହଣ୍ଡିରେ ଯାଆନ୍ତି, କେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି, କିନ୍ତୁ ସୁଦର୍ଶନ ମହାରାଜ ଆଜି ଶୂନ୍ୟ ପହଣ୍ଡିରେ ବିଜେ କରିବେ ବଡ଼ ଯାହାକୁ ବଡ଼ ଦେଉଳକୁ। କାରଣ ପ୍ରଭୁ ସଦା ସର୍ବଦା ଯେତେବେଳେ ରଥରୁ ଆସନ୍ତି, ନିଜର ବିଜୟ ପ୍ରତିମାକୁ ଆଗେ ପଠେଇ ଦିଅନ୍ତି ଏବଂ ତାପରେ ସୁଦର୍ଶନ ଯାଆନ୍ତି। କାହିଁକି ଇଏ ପଥରେ ଚାଲିଗଲା ବେଳେ ଆମେ ଯେତେବେଳେ ପଥରେ ଚାଲିଯାଉ, ସେ ପଥ ସୁମାର୍ଗ ହେବା ଦରକାର, ସୁଦର୍ଶନ ରହିବା ଦରକାର ଏବଂ ଉତ୍ତମ ରାସ୍ତା ରହିବା ଦରକାର। ଏହାକୁ କିଏ ପରଖିବେ ନା ପ୍ରଭୁଙ୍କର ସେଇ ଅସ୍ତ୍ର ରୂପରେ ଯିଏ ବିଦ୍ୟମାନ ଅଛନ୍ତି, ଯିଏ ସତ୍ୟ ଠାରୁ ଆରମ୍ଭ କରି ଦ୍ୱାପର ଠାରୁ ଆରମ୍ଭ କରି ଦ୍ୱାପର ପର୍ଯ୍ୟନ୍ତ ତ୍ରେତୟା ଠାରୁ ଆରମ୍ଭ କରି ପ୍ରଭୁଙ୍କର ସଦା ସର୍ବଦା ସେବା କରି ଆସିଛନ୍ତି, ସେଇ ସୁଦର୍ଶନ ପ୍ରଭୁ ଏଇ ସୁଦର୍ଶନକୁ ଆଗେ ପଠେଇ ଦେବେ। କାହିଁକି ଦେଖ ଦେଖ ମୋର ରାସ୍ତାଟା ଠିକ ଅଛି ନା ନାହିଁ। କାରଣ ମହାଜନ ଜେନ ଗତସ୍ୟ ପନ୍ଥା, ମହାଜନ ଲୋକ ଯେଉଁ ବାଟରେ ଯାଆନ୍ତି, ଯେଉଁ ପଥରେ ଯାଆନ୍ତି, ଏଠି ଦେଖାଯାଉଛି ଆପଣଙ୍କର ସେଇ ଖମ୍ବାକୃତି ସୁଦର୍ଶନ ମହାରାଜ। ଆଜି ସେବକମାନେ ସେ ସୁଦର୍ଶନ ମହାରାଜଙ୍କୁ ଆଜି ଧରିଛନ୍ତି, କିଭଳି ଭାବରେ ପହଣ୍ଡି ବିଜେ କରେଇବେ। ଆଜି ଘଣ୍ଟ ବାଜୁଛି, କାହାଳି ବାଜୁଛି, ଘଣ୍ଟା ବାଜୁଛି, ପଡୁଛି ଆଲଟ, ପଡୁଛି ଚାମର, ଏ ଯୋଉ ପ୍ରକମ୍ପିତ ହଉଛି ଆଜି ସିଂହଦ୍ୱାର ପ୍ରଭୁଙ୍କର ସେଇ ନୀଳାଦ୍ରି ବିଜୟ। ଏ ନୀଳାଦ୍ରି ବିଜୟ ଯାତ୍ରାରେ ଆପଣମାନେ ଅବଲୋକନ କରୁଛନ୍ତି ପ୍ରଭୁଙ୍କର ଏତାଦୃଶ୍ୟ ଲୀଳା। ରାମ ଯାଇଛନ୍ତି, କୃଷ୍ଣ ଯାଇଛନ୍ତି, ମଦନ ମୋହନ ମଧ୍ୟ ଯାଇ ଦକ୍ଷିଣ ଘରେ ଉପସ୍ଥିତ ହେଇସାରିବେଣି। ରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଗୋବିନ୍ଦା ଗରୁଡ଼ ଧ୍ୱଜା ଗୁଣନିଧି ଦାମୋଦର ମାଧବ। ଆଜି ପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରା। ପ୍ରଭୁ ଯେଭଳି ଭାବରେ ନବଦିନ ବ୍ୟାପୀ ରଥରେ ବିଜେ କରିଥାନ୍ତି, ସେଇଭଳି ଭାବରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କଲାବେଳେ ଲୀଳା ମଧ୍ୟ ଅନୁଷ୍ଠିତ ହେଇଥାଏ। ପ୍ରଭୁ ଯାହା କରନ୍ତି ସେ ଗୋଟିଏ ଗୋଟିଏ ଲୀଳା, କିନ୍ତୁ ମନେ ହେଉଛି ମୋ ପ୍ରଭୁ ଆଜି ଯେତେବେଳେ ନୀଳାଦ୍ରି ବିଜୟ କରିଛନ୍ତି, ଲକ୍ଷ୍ମୀକୁ ଟିକିଏ ଭୟ ଭୟ କରିଛନ୍ତି, ମାଙ୍କୁ ଟିକେ ଭୟ କରିଛନ୍ତି, ଟିକେ ଇତସ୍ତତ ମୁଖ ଦର୍ଶନ ହେଉଛି। ଏଠି ଦେଖନ୍ତୁ ସେବକମାନେ ହସ୍ତରେ କିଭଳି ଭାବରେ ସୁଦର୍ଶନ ମହାରାଜ ଆଜି ପହଣ୍ଡି ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା ଏବଂ ପଖଉଜର ତାଳ ତାଳେ କେତେବେଳେ ଏକ ତାଳି ବାଜୁଛି, କେତେବେଳେ ଆଠ ତାଳି ବାଜୁଛି, କେତେବେଳେ 16 ତାଳି ବାଜୁଛି। ଏଭଳି ଭାବରେ ଯୋଉ ଘଣ୍ଟ ନିନାଦର ଯୋଉ ତାଳ ରହିଛି, ସେ ତ ତାଳର ଦେବତା। ଆମର ପ୍ରତ୍ୟେକ କାର୍ଯ୍ୟ ଯେଭଳି ଭାବରେ ତାଳରେ ଅନୁଷ୍ଠିତ ହୁଏ, ନିଶ୍ୱାସ ପ୍ରଶ୍ୱାସ ଠାରୁ ଆରମ୍ଭ କରି, ଇଏ ଚାଲିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି ଏବଂ ପ୍ରତ୍ୟେକ ସେବା ବେଳେ।
ସମସ୍ତ ତାଳରେ ହିଁ ଚାଲୁ। ତାଳରୁ ଟିକିଏ ଯଦି ବେତାଳ ହେଇଯାଏ, ଆପଣମାନେ କହନ୍ତି, କିଏ କହନ୍ତି ପବନ ଅଟେଇଗଲା, କିଏ କହନ୍ତି ମୋ ଗୋଡ଼ ଖସିଗଲା। ଦେଖନ୍ତୁ କିଭଳି ଭାବରେ ଏଇ ସୁଦର୍ଶନଙ୍କ ପାଖରେ ଏଇ ଯୋଉ ଆଜି ଲାଗି ହବ, ଏଇ ଯୋଉ ଶୁଖିଲା ଭୋଗ ଲାଗି ହବ, କିଭଳି ଭାବରେ ଏଇ ଯୋଉ ଲାଗି କରୁଛନ୍ତି ଇଏ ପୂଜା ପଣ୍ଡା ସାମନ୍ତ ମହୋଦୟ। ଆଜି ଦେଖନ୍ତୁ ରଥ ପାଖରେ ରହି କିଭଳି ଭାବରେ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଭୋଗକୁ ସମର୍ପଣ ଭାବରେ କରିଦେଉଛନ୍ତି। ଏଠି ଆଉ ଆବଶ୍ୟକ ନାହିଁ ଷୋଡ଼ଶ ଉପଚାର, ଏଠି ଆଉ ଆବଶ୍ୟକ ନାହିଁ ପଞ୍ଚ ଉପଚାର, ଏଠି ସେସବୁର ଆବଶ୍ୟକ ନାହିଁ। ଏଠି କେବଳ ଗୋଟାଏ କଥା ଆବଶ୍ୟକ ଅଛି, ପ୍ରଭୁଙ୍କୁ ସମର୍ପଣ ଭାବ। ସର୍ପ ମଣେଇ କୁହନ୍ତୁ, ନୀଳଚକ୍ରକୁ ଅନେଇକିରି ମଣେଇ କୁହନ୍ତୁ, ଇଏ ସମସ୍ତ ମଣେଇ ଆବଶ୍ୟକ ନାହିଁ, କେବଳ ପ୍ରଭୁଙ୍କୁ ଦେଖେଇଦେଲେ ପ୍ରଭୁ ପାଇଯାଆନ୍ତେ ବୋଲି। ଇଏ କେତେ ପ୍ରକାର ପୂଜା, ଇଏ କେତେ ପ୍ରକାର ନୀତି, ଇଏ କେତେ ପ୍ରକାର କଥା ଇଏ ଶ୍ରୀମନ୍ଦିରରେ ଚାଲେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଇଏ ଘଣ୍ଟ ତାଳକାର ଏମାନେ ଘଣ୍ଟନାଦ କରୁଛନ୍ତି, ପ୍ରକମ୍ପିତ କରୁଛନ୍ତି ବଡ଼ଦାଣ୍ଡକୁ। ଦେଖନ୍ତୁ ଇଏ ଝୁଲା ବାଦ୍ୟ, ଇଏ ଝୁଲେଇ ଝୁଲେଇ କିଭଳି ଭାବରେ ବାଜୁଛି ଆଜି ବାଜା। ଆଜି ଝୁଲେଇ ଝୁଲେଇ ଯେତେବେଳେ ବାଜା ଚାଲୁଛି, ଆଜି ଝୁଲେଇ ଝୁଲେଇ ଘଣ୍ଟ ମଧ୍ୟ ଚାଲୁଛି। ଏଠି ଦେଖନ୍ତୁ କିଭଳି ଭାବରେ ସେବକମାନେ, କିଭଳି ଭାବରେ ଶ୍ରୀଅଙ୍ଗ ସେବକ ଦୈତାପତି ସେବକମାନେ ସୁଦର୍ଶନକୁ ଶୂନ୍ୟ ପହଣ୍ଡିରେ ଆଜି ଉଠେଇ ନେଉଛନ୍ତି। ଇଏ ଶୂନ୍ୟ ପହଣ୍ଡିରେ ଧୀରେ ଧୀରେ ଚାରମାଳ ଦେଇ ମାଙ୍କର ରଥରୁ ଦର୍ପଦଳନ ରଥରେ ସୁଦର୍ଶନ ଥିଲେ, ଏଇ ଦର୍ପଦଳନ ରଥରୁ ଚାରମାଳ ଦେଇ ଏ ସେବକମାନେ ଧୀରେ ଧୀରେ ତଳକୁ ତଳକୁ ଆଣୁଛନ୍ତି। ପ୍ରଭୁ ବୋଧହୁଏ ଟିକେ ଚାରମାଳରେ ବିଶ୍ରାମ କରୁଛନ୍ତି। ଆରେ ନାଇଁ ନାଇଁ, ମୋ ପ୍ରଭୁ ବିଶ୍ରାମ କରୁନାହାନ୍ତି। ଇଏ ଚାରମାଳ ଭିତରେ ଯୋଉ ଟୋପର ଲାଗି ହବ, କାରଣ ପ୍ରଭୁ ଯୋଉ ଟାହିଆ ପିନ୍ଧନ୍ତି, ସୁଦର୍ଶନ ମଧ୍ୟ ସେଇଭଳି ଭାବରେ ଏ ତ୍ରିଖଣ୍ଡିକ ଟାହିଆ ମଧ୍ୟ ଧାରଣ କରିବେ। ଇଏ ବୋଧ ହୁଏ ଟାହିଆ ଧାରଣ ହବ, କାରଣ ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ତାଙ୍କ ସଙ୍ଗରେ ଥାଆନ୍ତି ସମସ୍ତ ସେବକମାନେ। ବାଜୁଥାଏ ଘଣ୍ଟ, ବାଜୁଥାଏ ଏଠି ପଖଉଜ, ବାଜୁଥାଏ ତାଳ, ଏଠି ବାଜୁଥାଏ କାହାଳ, ଏଠି ସମସ୍ତ କାହାଳି ଭିତରେ କିନ୍ତୁ ପ୍ରଭୁ ଟାହିଆକୁ ଭୁଲି ନାହାନ୍ତି। କାରଣ ଏ ବୀର ଦର୍ପରେ ଯେତେବେଳେ ଘର ଘର ନାଦ କରି ଆଗକୁ ଯିବେ ସୁଦର୍ଶନ, ସେତେବେଳେ ମୁଣ୍ଡରେ ରହିବ ସେ ତ୍ରିଖଣ୍ଡିକି ଟାହିଆ ରହିବ, ତ୍ରିଶାଖା ଟାହିଆ ରହିବ। ଇଏ ଟାହିଆ ପ୍ରଭୁଙ୍କୁ ଲାଗି ହବ। ଆପଣମାନେ ଦେଖିବେ ଇଏ ଟାହିଆ ପ୍ରଦତ୍ତ କରନ୍ତି। ଗୋପାଳ ତୀର୍ଥ ମଠରୁ ଆରମ୍ଭ କରି ଯେ ଦୁଇଟି ମଠ ରହିଛି, ସେମାନେ ଇଏ ଟାହିଆ ପ୍ରଦର୍ଶନ ପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ସେଇ ଟାହିଆ ଲାଗି ହବା ପାଇଁ ପ୍ରଭୁ ସୁଦର୍ଶନ ମହାରାଜ ଆଜି ଅଟକି ଯାଇଛନ୍ତି। ରାଘବ ଦାସ ପ୍ରଦର୍ଶ ଟାହିଆ ଆଜି ପିନ୍ଧିବେ ଏବଂ ଅଟକି ଯାଇଛନ୍ତି ଚାରମାଳ ଉପରେ। ସମସ୍ତେ ଅପେକ୍ଷା କରିଛନ୍ତି, ସେବକମାନେ ଏଠି ଅପେକ୍ଷା କରିଛନ୍ତି, ଏଠି ଘଣ୍ଟୁଆମାନେ ଅପେକ୍ଷା କରିଛନ୍ତି, ଏଥିର ବାଦକମାନେ ଅପେକ୍ଷା କରିଛନ୍ତି। ଏଠି ଅପେକ୍ଷା କରିଛି ଶ୍ରୀମନ୍ଦିର, ଅପେକ୍ଷା କରିଛି ଶ୍ରୀମନ୍ଦିର ସେଇ ରତ୍ନ ସିଂହାସନ। ପ୍ରଭୁ ଆପଣ କେତେବେଳେ ବିଜେ କରିବେ? ଶୋଭାରେ ମଣ୍ଡିତ ହବ ରତ୍ନ ସିଂହାସନ। କହୁ କହୁ ପହଞ୍ଚିଗଲା ସେଇ ତୁଳସୀ ସଜ୍ଜିତ, କିଭଳି ଭାବରେ କିଆ ଫୁଲ ରେ ସଜ୍ଜିତ ଆଜି ସେଇ ସୁନ୍ଦର ଟାହିଆଟି ପ୍ରଭୁଙ୍କର ମସ୍ତକରେ ଆରେ ବିରାଜମାନ କରିବ। ଆଜି କେତେ ସୁନ୍ଦର କୋଟି ସୂର୍ଯ୍ୟର ଐଶ୍ୱର୍ଯ୍ୟକୁ ଧାରଣ କରି ଆଜି ଜଗତକୁ କେବଳ ଚାହିଁ ଚାହିଁ ଆଜି ସୁଦର୍ଶନ ମହାରାଜ, ଯିଏ ଉତ୍ତମରେ ଦର୍ଶନ, ଯିଏ ବଳରେ ଶ୍ରେଷ୍ଠ, ଯିଏ ବଳରେ କଳି ହବନି, ତାଙ୍କୁ ଆଜି ସୁଦର୍ଶନ ମହାରାଜ ଆଜି ସେ ଟୋପର ଲାଗି ହେଲା। ଦେଖନ୍ତୁ, ଆହା, ସେଇ ଟୋପର ଉପରେ ମଧ୍ୟ ଦୁବ ଅଛି। ସେଇ ବର୍ତ୍ତମାନ ଆପଣ ଦେଖନ୍ତୁ ତୁଳସୀ ସଜ୍ଜିତ ହେଇଛି, ଫୁଲ ସଜ୍ଜିତ ହେଇଛି ଏବଂ କଦମ୍ବ ଫୁଲ ମଧ୍ୟ ସଜ୍ଜିତ ହେଇଛି। ଏବଂ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଟୋପରଟି ପ୍ରଭୁଙ୍କୁ ଲାଗି ହେଲା। ଆହା, ପ୍ରଭୁ ଲାଗି ହେଇ ଆଜି କିଭଳି ଭାବରେ ଦର୍ଶନ ଦଉଛନ୍ତି। ହେ ଭକ୍ତବତ୍ସଳ, ହେ ଜନାର୍ଦ୍ଦନ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମେ ଏଇ ଦୃଶ୍ୟକୁ ସମସ୍ତେ ଏ ହୃଦୟ ଭିତରେ କିଭଳି ଭାବରେ ସବୁଦିନ ପାଇଁ ଆଙ୍କିଦବୁ, ସବୁଦିନ ପାଇଁ ରଖିଦବୁ। ହେ ପ୍ରଭୁ ସୁଦର୍ଶନ ମହାରାଜ, ଆପଣଙ୍କ ପାଖରେ ଆପଣଙ୍କର ଚରଣାରବିନ୍ଦରେ ଏତିକି ଆମେ କାମନା କରୁଛୁ, ଇଏ ଜଗତକୁ ଏଭଳି ଭାବରେ ଦର୍ଶନ ଆପଣ ପ୍ରଦାନ କରନ୍ତୁ, ଏଭଳି ଭାବରେ ଶିକ୍ଷା ପ୍ରଦାନ କରନ୍ତୁ। ଆଜି ଦେଖନ୍ତୁ ସେବକମାନଙ୍କର କିଭଳି ଭାବରେ ସ୍କନ୍ଦ ଏବଂ ବାହୁ ଇଏ ଦ୍ୱୟ ଆଜି ଚଳଚଞ୍ଚଳ ହେଇ ଉଠୁଛି। କିଭଳି ଭାବରେ ସେମାନେ ସୁଦର୍ଶନକୁ ବୋହି ନେବେ, ସେମାନଙ୍କ କନ୍ଧରେ ଶତସିଂହର ବଳ ପ୍ରଭୁ ଆପଣ ପ୍ରଦାନ କରିଛନ୍ତି, ସେମାନଙ୍କ କନ୍ଧରେ ଶତସିଂହର ବଳ ପ୍ରଦାନ କରିଛନ୍ତି। ଆପଣ ଆଜି ଆପଣଙ୍କୁ ବୋହି ନେବେ। ଇଏ ପ୍ରଭୁଙ୍କର ଅସ୍ତ୍ର, ଇଏ ପ୍ରଭୁଙ୍କର ଅସ୍ତ୍ରକୁ ବୋହି ନେବା ଏତେ ସହଜ ନୁହଁ, କାରଣ ପ୍ରଭୁ ଇଚ୍ଛାରେ ପ୍ରଭୁ ହିଁ ଚାଲନ୍ତି। ଦେଖନ୍ତୁ, ଧୀରେ ଧୀରେ ଚାରମାଳ ଦେଇ କିଭଳି ଭାବରେ ସୁଦର୍ଶନ ମହାରାଜ ଆଜି ବିଜେ କରୁଛନ୍ତି। କାଳେ ସମଝାଳ ପଡୁଛି ବୋଲି ଚାଲଟ ପଡୁଛି, ଏଠି ଚାମର ପଡୁଛି, ଏଠି ସେବକମାନେ କିଭଳି ଭାବରେ ତଳକୁ ଧୀରେ ଧୀରେ କରି ନେଇ ଆସୁଛନ୍ତି। କାରଣ ଇଏ ହେଉଛି ଶୂନ୍ୟ ପହଣ୍ଡି, ଇଏ ହେଉଛି ଶୂନ୍ୟରେ ଯିବେ, କିନ୍ତୁ ପ୍ରଭୁଙ୍କର ଇଏ ଅଲଗା ପହଣ୍ଡି, ଇଏ ହେଉଛି ଶୂନ୍ୟ ପହଣ୍ଡି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେବକମାନେ ଆଜି ଧୀରେ ଧୀରେ ଶ୍ରୀମନ୍ଦିରଙ୍କୁ ଆଜି ବିଜେ କରାଉଛନ୍ତି। ଏଠି ସବୁ ବିଜେ ହୁଏ, ଏଠି କେହି ଯାଆନ୍ତିନି, କେହି ଆସନ୍ତିନି। ଏ ଶବ୍ଦ ବ୍ୟବହାର କଲା ପୂର୍ବରୁ ଶ୍ରୀମନ୍ଦିର ସବୁ ବିଜୟ ନୀତି କରାଯାଏ। ଆପଣ କହିବେ ଶ୍ରୀମନ୍ଦିରରେ ପୂଜା ବସେ ଏବଂ ଏଇଭଳି ଭାବରେ ଇଏ ବିଜେ କରନ୍ତି। ଇଏ ହେଉଛି ସୁଦର୍ଶନଙ୍କର ଆଜି ବାହୁଡ଼ା ପହଣ୍ଡି ହେଉଛି। ଆଜି ଦର୍ପ ଦଳନ ରଥରୁ ଧୀରେ ଧୀରେ ସେବକମାନେ, ଦୈତାପତି ସେବକମାନେ ଆଜି ସୁଦର୍ଶନକୁ ନିଜ କନ୍ଧରେ ଧାରଣ କରି କିଭଳି ଭାବରେ ଶ୍ରୀମନ୍ଦିରର ସେଇ ରତ୍ନ ଗର୍ଭକୁ ଧୀରେ ଧୀରେ ନେଉଛନ୍ତି। ଆପଣମାନେ ସେ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଇଏ ଚ୍ୟାନେଲ ମାଧ୍ୟମରେ ଜଗତରେ, ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି, ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆଜି ସମସ୍ତେ ନିଜ ନିଜର ଘରେ ବସି ଆନନ୍ଦରେ ଦର୍ଶନ କରୁଛନ୍ତି ଇଏ ନୀଳାଦ୍ରି ବିଜୟରେ ଦୃଶ୍ୟ। ଇଏ ଯେଉଁ ବିଜୟର ପ୍ରଥମ ପର୍ବ ଆରମ୍ଭ ହେଲା, ଆଜି ଆରମ୍ଭ ହେଇଛି ସୁଦର୍ଶନଙ୍କ ଠାରୁ। ଏଇ ତ ପହଣ୍ଡି, ପ୍ରଭୁ ଧୀରେ ଧୀରେ ପାହୁଣ୍ଡ ପକେଇ ପକେଇ ଆଜି ଚାଲିଲା ଭଳିଆ। କିନ୍ତୁ ଆଜି ସୁଦର୍ଶନ ଆଜି ନିଜେ ସେବକମାନଙ୍କ ଗହଣରେ ହସ୍ତରେ ପହଣ୍ଡି ହେଉଛି। ଏ ପହଣ୍ଡି ଏତିକି ଶିକ୍ଷା ଦଉଛି, ଜୀବନରେ ଯଦି କେବେ କୌଣସି ଯାତ୍ରା କରିବାର ଅଛି, ଜୀବନରେ ଯଦି କେବେ ଯିବାର ଅଛି, ତାହେଲେ କେବେ ସୁଦର୍ଶନକୁ ଆଗରେ ନିଜେ ନିଅ, କେବେ ଉତ୍ତମ ଦର୍ଶନକୁ ଆଗରେ ନିଅ। ଇଏ ତ ଉତ୍ତମ ଦର୍ଶନ, କାରଣ ଇଏ କଣ୍ଟକିତ ରାସ୍ତା, ଇଏ ରାସ୍ତାରେ ଭଲ ଅଛି, ଇଏ ରାସ୍ତାରେ ମନ୍ଦ ଅଛି, ଇଏ ରାସ୍ତାରେ କଣ୍ଟା ଅଛି, ଇଏ ରାସ୍ତାରେ ଝଣ୍ଟା ଅଛି। ଆରେ ଇଏ ସମସ୍ତଙ୍କୁ କେବଳ ଏଭଳି ଭାବରେ ନେବା କଥା, ଏ ସମସ୍ତ କଣ୍ଟକିକକୁ ଦୂର କରିଦେବା କଥା। ଏଇ ତ ସୁଦର୍ଶନ ଏଇ ମାର୍ଗରେ ପ୍ରଭୁ କିଭଳି ଭାବରେ ଯାତ୍ରା କରିଛନ୍ତି। ସେଦିନ ଯାତ୍ରା କରିଥିଲେ ଆଗେ ରାମ ଲଖନ ବନ ପାଛେ ତାପସ ବେଶ ବିରାଜିତ କାଛେ। କିନ୍ତୁ ଆଜି ଯାତ୍ରା କରୁଛନ୍ତି ପ୍ରଭୁ, ନିଜର ଅସ୍ତ୍ରକୁ ଆଜି ଯାତ୍ରା ରୂପରେ ପଠେଇ ଦେଉଛନ୍ତି। ୟାଙ୍କ ପାଇଁ ଗୋଟେ ଯାତ୍ରା। କହିଲେ ମୋ କନ୍ଦରେ ଆଉ ରହିବା ଦରକାର ନାହିଁ, ମୋ ହସ୍ତରେ ଆଉ ରହିବା ଦରକାର ନାହିଁ, ମୁଁ ଏ କଳିଯୁଗରେ ତୋତେ ପ୍ରତ୍ୟାଖ୍ୟାନ କରିଛି, ତୁ କେବଳ ଖମ୍ବାକୃତି ହେଇ ମୋର ପାଖରେ ହିଁ ବିରାଜମାନ କରିବୁ। କାରଣ ମୋର ଲୀଳା କଳିଯୁଗରେ ଯେଉଁ ଲୀଳା ହେବ, ଇଏ ଲୀଳା ମୋ ଭକ୍ତମାନେ କରିବେ, ମୋ ଭକ୍ତମାନଙ୍କ ସହିତ କରିବି। ଇଏ କଳିଯୁଗରେ ଆଉ ମୋର କିଛି ଧରିବାର ନାହିଁ ଶସ୍ତ୍ର, ଇଏ କଳିଯୁଗରେ ମୋର ଲୀଳା କରିବାର ନାହିଁ, ଆଉ ଲୀଳା ତ କରିବାର ନାହିଁ। ହେ ଚକ୍ରରାଜ ସୁଦର୍ଶନ, ତୁମେ ଆଉ ରହିବାର ମୋ ହାତରେ ନାହିଁ, କାରଣ କଳିଯୁଗରେ ମୁଁ ବୁଦ୍ଧାବତାର ହେଇଯିବି। ଜଗତ ଲୋକ ସିନା ଦେଖିବେ ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, ମୋର ପାଦ ନାହିଁ, ମୋର ଆଖି ନାହିଁ, ମୋର କାନ ନାହିଁ, ମୋର ନାହିଁ ନାହିଁରେ ବ୍ରହ୍ମ ସାଙ୍କେତ ବିଗ୍ରହ କେବଳ। ଏଇ ନ୍ୟାୟରେ ମୁଁ କେବଳ କଳି କରାଳକୁ ନେଇ ଲୀଳା କରିବି। ପତିତ ପାବନ ଦର୍ଶନ ହେଲେଣି, ଧୀରେ ଧୀରେ ଦର୍ଶନ ଦଉଛନ୍ତି ପତିତ ପାବନ। ଆଜି ପତିତ ପାବନଙ୍କ ନୟନକୁ ଚକାଆଖିଙ୍କର ନୟନ ମିଳନ ହେଇଯିବ, ଏଠି ଚାରି ଆଖି ମିଳନ ହେଇଯିବ, ଏଠି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବେଦର ମିଳନ ହେଇଯିବ। ଏଠି ସମସ୍ତ କଥାକୁ କେବଳ ପ୍ରଭୁ ମିଳନ କରିବା ପାଇଁ ଆସିଛନ୍ତି। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ 22 ପାବଚ ଦେଇ ଆଜି ଧୀରେ ଧୀରେ ସୁଦର୍ଶନ ମହାରାଜ ଗତି କରୁଛନ୍ତି ସେଇ ଶ୍ରୀମନ୍ଦିରର ସେଇ ଗର୍ଭଗୃହକୁ। ପ୍ରଭୁ ଆପଣ ଆଜି ବିରାଜମାନ କରୁଛନ୍ତି ରଥରୁ, ଆଜି ରଥରୁ ଆପଣ ବାହୁଡ଼ି ଯାଇଛନ୍ତି। ଏଇ ବାହୁଡ଼ା କଥାକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଏଇ କଥା ପ୍ରସାଦକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୁଶାନ୍ତ ବାଗି।